ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଇଠି ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ ଯେଉଁଟା ଗ୍ରୁପ୍ ସି ର ନିଯୁକ୍ତି ଆସିଛି, ଯେଉଁଥିରେ କି ଆପଣଙ୍କର 10th, +2 ଆଉ ITI ମାଗିଛି। ଟୋଟାଲ୍ ଭେକେନ୍ସି ରହୁଛି ଆପଣଙ୍କର 194ଟା। ତ ଏଥିରେ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତେ, ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ତ ଆଗକୁ ପୁରା ଫୁଲ୍ ଭିଡ଼ିଓ ରହିଛି, କେତେ ବୟସ ରହିବ, କ୍ୱାଲିଫିକେସନ୍ କ'ଣ, ସାଲେରୀ କେତେ, କେମିତି କ'ଣ ଆପ୍ଲାଏ କରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଆଗକୁ ରହିଛି, ତ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ପ୍ରଥମେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଆପଣଙ୍କର Indian Army DGEME recruitment 2025। Organisation ରହିଛି Indian Army Directorate General of Electronics and Mechanical Engineers, ଯେଉଁଟା DGEME। Okay, ତ ଏଇ ତରଫରୁ ଆପଣଙ୍କର ଅର୍ଗାନାଇଜ୍ କରୁଛି ଇଏ। ପୋଷ୍ଟ ନେମ୍ ରହିବ LDC, fireman, vehicle mechanic, store keeper, okay, tradesman mate and more। ତ ଏଥିରେ ଆପଣ ଟୋଟାଲ୍ ଭେକେନ୍ସି ରହୁଛି 194ଟା। ଲୋକେସନ୍ ରହିବ ଆକ୍ରସ୍ ଇଣ୍ଡିଆ, ଜବ୍ ଲୋକେସନ୍ ଯେଉଁଟା ରହିବ। ସାଲେରୀ ରହିବ 5200ରୁ 20,200 ଟଙ୍କା। ଓକେ, ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍, ମନେ ରଖନ୍ତୁ ଅଫଲାଇନ୍। ଓକେ, ଷ୍ଟାର୍ଟିଂ ଡେଟ୍ରୁ 4 ଅକ୍ଟୋବର 2025ରୁ ଷ୍ଟାର୍ଟ ହେବ, କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିବ 24 ଅକ୍ଟୋବର 2025। ଓକେ, ଅଫିସିଆଲ୍ ୱେବସାଇଟ୍ ରହିଛି indianarmy.nic.in। ତ ଏଇଠି ଯାଇକି ଆପଣ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ଦେନ୍ ଦେଖନ୍ତୁ, ଭେକେନ୍ସି ଯଦି ଆମେ ଏଇଠି ଦେଖିବା, ଭେକେନ୍ସି ଲୋୟର ଡିଭିଜନ କ୍ଲର୍କ ଯେଉଁଟା LDC ରହିଛି, ତାର 14ଟା ଭେକେନ୍ସି ରହିଛି। ଫାୟାରମ୍ୟାନ୍ର ଚାରିଟା ରହିଛି। ଭେହିକିଲ୍ ମେକାନିକ୍ ବା ହାଇଲି ସ୍କିଲ୍ଡ ଟୁ ଚାରିଟା ଭେକେନ୍ସି ରହିଛି। ଓକେ, ଫିଟର ଯେଉଁଟା ସ୍କିଲ୍ଡ ବାଲା ତିନିଟା ରହିଛି, ୱେଲ୍ଡରର ତିନିଟା, ଟ୍ରେଡ୍ସମ୍ୟାନ୍ ମେଟ୍ 25ଟା, ୱାସରମ୍ୟାନ୍ ଦୁଇଟା, କୁକ୍ ଗୋଟେ, ଷ୍ଟୋର କିପର ସାତ ଜଣ, ସାତଟା ଭେକେନ୍ସି ରହିଛି ଆପଣଙ୍କର ଏଠି। ଇଲେକ୍ଟ୍ରିସିଆନ୍ ଯେଉଁଟା ହାଇଲି ସ୍କିଲ୍ ଟୁ ପାୱାର ଚାରିଟା ଭେକେନ୍ସି ରହିଛି। ଟେଲିକମ୍ ମେକାନିକ୍ ସାତଟା ଭେକେନ୍ସି ରହିଛି। ତାପରେ ଅଫହୋଲଷ୍ଟର ଯେଉଁଟା ତିନିଟା ଭେକେନ୍ସି ରହିଛି। ମେସିନିଷ୍ଟର ଚାରିଟା ରହିଛି। ଟିନ୍ ଆଣ୍ଡ କପର ସ୍ମିଥ୍ ଗୋଟେ ରହିଛି। ଇଞ୍ଜିନିୟର ଇକ୍ୱିପମେଣ୍ଟ ମେକାନିକ୍ ଗୋଟେ ରହିଛି ଆପଣଙ୍କର। ଟୋଟାଲ୍ ଅଛି 194ଟା ଭେକେନ୍ସି ଏଠି ଦେଖିପାରୁଥିବେ। ଦେନ୍ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ ଆପଣ କ'ଣ କ'ଣ। LDCର ରହୁଛି 12th pass plus typing skill ଥିବା ଦରକାର ଆପଣଙ୍କର। ଫାୟାରମ୍ୟାନ୍ ରହୁଛି 10th pass ମାଗିଛି। ଟ୍ରେଡ୍ସମ୍ୟାନ୍ ମେଟ୍ ଆଉ ୱାସରମ୍ୟାନ୍, କୁକ୍ ତାଙ୍କର 10th pass ମାଗିଛି। Store keeper 12th pass, vehicle mechanic, fitter mechanic ଆଉ ସବୁ ଏଇ ଯେତେ ରହିଲା, କପର ସ୍ମିଥ୍ ତାଙ୍କର 10th +2 with ITI trade certificate ଏତିକି ମାଗିଛି। Telecom mechanic, electrician, engineer equipment mechanic, 10th +2, ITI relevant trade or ex serviceman with relevant trade experience। ତ 10th +2 with experience ମାଗିଛି। ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, ତାହେଲେ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଓକେ, ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଦେଖିବା ଆମେ ଏଠି, ନୋଟିଫିକେସନ୍ ରିଲିଜ୍ ଡେଟ୍ ହେଉଛି 30 ସେପ୍ଟେମ୍ବର 2025। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 4 October 2025। Application and date 24 October 2025। ଆଉ ଫର୍ ସ୍ପେଶାଲ୍ ଷ୍ଟେଟ୍ସ ଯେମିତିକି ନର୍ଥ ଇଷ୍ଟ ରିଜିଅନ୍ ରହିଲା, ଜାମ୍ମୁ କାଶ୍ମୀର ରହିଲା, ଏନ୍ ଆଇସଲ୍ୟାଣ୍ଡ ରହିଲା, ଲକ୍ଷଦ୍ୱୀପ ରହିଲା, ଏମାନଙ୍କର 28 ଅକ୍ଟୋବର 2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଓକେ, ତ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 25 ବର୍ଷ ହେଇଥିବା ଦରକାର। ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି। SC, ST 5 ବର୍ଷ ମିଳିଯାଉଛି। OBC ମାନଙ୍କୁ 3 ବର୍ଷ ମିଳୁଛି। PWBD ମାନଙ୍କୁ 10 ବର୍ଷ ମିଳୁଛି। ଯଦି PWBD ଥିବେ ଆଉ OBC ଥିବେ, ତାଙ୍କୁ 13 ବର୍ଷ ମିଳୁଛି। ଆଉ PWBD, SC, ST ଯଦି ଥିବେ, ତାଙ୍କୁ 15 ବର୍ଷର ରିଲାକ୍ସେସନ୍ ମିଳିଯିବ ଏଠି। ଦେନ୍ ଦେଖନ୍ତୁ, ସାଲେରୀ ଆଉ ବେନିଫିଟ୍ସ। ପେ ସ୍କେଲ୍ 5200ରୁ 20,200 ଟଙ୍କା ରହିବ। ତାଙ୍କର ପୋଷ୍ଟ ଆଉ ସ୍କିଲ୍କୁ ଦେଖିକି ସାଲେରୀ ରହିବ। ଅଦର ବେନିଫିଟ୍ସ ଆପଣଙ୍କୁ ଏଇଠି କ'ଣ କ'ଣ ମିଳିବ ଦେଖନ୍ତୁ। DA ମିଳିବ, ଡିଅରନେସ୍ ଆଲାଉନ୍ସ ଯେଉଁଠି ରହିଲା, HRA ମିଳିଯିବ, ହାଉସ୍ ରେଣ୍ଟ ଆଲାଉନ୍ସ ମିଳିଯିବ, ଟ୍ରାନ୍ସପୋର୍ଟ ଆଲାଉନ୍ସ ମିଳିଯିବ, ମିଲିଟାରୀ ସର୍ଭିସ୍ ବେନିଫିଟ୍ସ ଆଉ ଜବ୍ ସିକ୍ୟୁରିଟି ମଧ୍ୟ ଏଇଠି ଆପଣଙ୍କୁ ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ହେବ ଅଫଲାଇନ୍, ଯେଉଁଟାକି OMR based ହେବ, 150 ମାର୍କ ହେବ, 2 ଘଣ୍ଟା। ଓକେ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ରହିବ। ନେଗେଟିଭ୍ ମାର୍କିଂ ରହିବ 0.25। ଗୋଟେ ରଙ୍ଗ, ଗୋଟେ ଭୁଲ କଲେ 0.25ର ଆପଣଙ୍କ ନେଗେଟିଭ୍ ମାର୍କିଂ ରହିବ। Skill test, trade test, okay. ଯେଉଁଥିରେ ଏଇ ଯେଉଁ ରିଟିନ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଇ କରିଥିବେ, ତାଙ୍କ ପାଇଁ ସ୍କିଲ୍ ଟେଷ୍ଟ ଆଉ ଟ୍ରେଡ୍ ଟେଷ୍ଟ ହେବ। ଯେମିତିକି ପୋଷ୍ଟ ଲାଇକ୍ LDC ଯେଉଁଟା ରହିଲା, ତାକୁ ଟାଇପିଂ ହେବ। ଫାୟାରମ୍ୟାନ୍ର ଫିଜିକାଲ୍ ଟେଷ୍ଟ ହେବ। ଟେକ୍ନିକାଲ୍ ପୋଷ୍ଟ ପାଇଁ ସ୍କିଲ୍ ଡେମନଷ୍ଟ୍ରେସନ୍ ହେବ। ଓକେ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ। ଯେଉଁ ରିଟିନ୍ ଏକ୍ଜାମ୍ ଆଉ ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଦେନ୍ ଦେଖନ୍ତୁ exam pattern. Exam pattern, general intelligence ଆଉ reasoning, okay, numerical aptitude, general English, general awareness, trade technical knowledge for technical post, okay. Trade technical knowledge ହେବ। ଯେଉଁ ଟେକ୍ନିକାଲ୍ ପୋଷ୍ଟ ରହିଲା, ତାଙ୍କ ପାଇଁ ଟ୍ରେଡ୍ ଆଉ ଟେକ୍ନିକାଲ୍ ନଲେଜ୍ ରହିବ। ଦେନ୍ ଆପ୍ଲାଏ କେମିତି କରିବେ ଦେଖନ୍ତୁ ଏଇଠି ଆପଣ। ତାର ଯେଉଁ ଆପ୍ଲିକେସନ୍ ଫର୍ମ ଥିବ, ମୁଁ ନୋଟିଫିକେସନ୍ଟା ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଯିବି, ସେଇଟାକୁ ଭଲ ଭାବରେ ପଢ଼ି ନେବେ। କାହିଁକିନା ସେଠି ସବୁ ଜବ୍ ପାଇଁ ଅଲଗା ଅଲଗା ଲୋକେସନ୍ ଅଛି। ସେଇ ଲୋକେସନ୍ରେ ହିଁ ଆପଣ ପଠାଇବେ ପୋଷ୍ଟକୁ, ଆପଣଙ୍କର ଯେଉଁ ପୋଷ୍ଟକୁ ସେଣ୍ଡ କରିବେ। ଓକେ, ତ ସବୁ ଜିନିଷରେ ନୋଟିଫିକେସନ୍କୁ ଆଗ ଭଲରେ ପଢ଼ିବେ, ତାପରେ ଆପ୍ଲାଏ କରିବେ। ତ ଆପ୍ଲିକେସନ୍ ଫର୍ମ ଯେଉଁ ରହିଲା, ସେଠି ରହିଥିବ, ତାକୁ ଡାଉନଲୋଡ଼୍ କରିକି ତାକୁ A4 size ପେପରରେ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଭଲ ଭାବରେ ହ୍ୟାଣ୍ଡ ରାଇଟିଂରେ କ୍ୟାପିଟାଲ୍ ଲେଟର୍ରେ ଆପଣଙ୍କର ସବୁ ଡିଟେଲ୍ସ ଭରି ନେବେ। ତାପରେ ଆଟାଚ୍ କ'ଣ କରିବେ ଦେଖନ୍ତୁ। Self attach document, educational certificate ରହିଲା, ଏଜ୍ ପ୍ରୁଫ୍ ରହିଲା, କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କ ପାଖରେ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ତାପରେ ସେଲ୍ଫ ଆଡ୍ରେସ୍ ଏନଭଲପ୍। ଏନଭଲପ୍ର ସାଇଜ୍ ଦେଖନ୍ତୁ ଏତିକି ରହିବ, 10.5 cm into 25 cm with five postal stamp। ପାଞ୍ଚଟା ପୋଷ୍ଟାଲ୍ ଷ୍ଟାମ୍ପ ଥିବା ଦରକାର ସେଇ ଏନଭଲପ୍ରେ। ତାପରେ subscribe the envelope with application for the post। ଆପଣ ସେଇ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟର ଲେଖିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏନଭଲପ୍ ଉପରେ ଲେଖିକି ଆପଣ ଅର୍ଡ଼ିନାରୀ ପୋଷ୍ଟ ଆଡ୍ରେସ୍ ମେନସନ୍, ଯେଉଁ ନୋଟିଫିକେସନ୍ ମେନସନ୍ ଅଛି, ମୁଁ ନୋଟିଫିକେସନ୍ଟା ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସେଇଠି ଯାଇକି ଆପଣ ପୁରା ଡିଟେଲ୍ ଦେଖିବେ। ଯେଉଁ ପୋଷ୍ଟ ପାଇଁ ଆପଣ ଅଛନ୍ତି, ସେଇ ପୋଷ୍ଟ ଲୋକେସନ୍ରେ ଆପଣ ସେଣ୍ଡ କରିଦେବେ। ଓକେ, ଏଇଟା ଥିଲା ତାର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।